କଣ ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରର ଏମିତି ଏକ ପଥର ଯାହାକୁ ଛୁଇଁଦେଲେ ମଣିଷର ସବୁ ପାପ ଧୋଇଯାଏ ଆଉ ଯମରାଜ ବି ପାଖ ମାଡ଼ନ୍ତି ନାହିଁ। ନମସ୍କାର ଓଡ଼ିଶା, ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ପ୍ରତିଟି ପଥର କହେ ଭକ୍ତିର କାହାଣୀ। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼େ ସେଇ ପବିତ୍ର 22 ପାହାଚ। କିନ୍ତୁ ଏଇ 22 ପାହାଚର ତୃତୀୟ ପାହାଚରେ ଅଛି ଏକ ରହସ୍ୟମୟ କଳା ପଥର, ଯାହାକୁ କୁହାଯାଏ ଯମଶିଳା। ପୁରାଣ ଅନୁଯାୟୀ ଯେତେବେଳେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରି ନିଜର ସମସ୍ତ ପାପରୁ ମୁକ୍ତି ପାଇଗଲେ, ସେତେବେଳେ ଯମରାଜ ଚିନ୍ତାରେ ପଡ଼ିଗଲେ। ସେ ମହାପ୍ରଭୁଙ୍କୁ ଗୁହାରି କଲେ, ପ୍ରଭୁ, ଯଦି ସମସ୍ତେ ଏମିତି ମୁକ୍ତି ପାଇଯିବେ, ତେବେ ମୋର ଯମପୁରୀ ତ ଖାଲି ହେଇଯିବ। ସେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏଇ ଶିଳା ଏଇଠି ସ୍ଥାପିତ ହେଲା। ମାନ୍ୟତା ଅଛି କି ମନ୍ଦିରକୁ ପ୍ରବେଶ କଲାବେଳେ ଯଦି ଜଣେ ଭକ୍ତ ଏଇ ଶିଳାକୁ ସ୍ପର୍ଶ କରେ, ତେବେ ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ଏହା ଶୁଦ୍ଧିକରଣର ଏକ ଦ୍ୱାର। ଭକ୍ତମାନେ ଏଠାରେ ନିଜର ଦୁଃଖ, ଭୟ ଏବଂ ପାପକୁ ଛାଡ଼ି ଦିବ୍ୟ ମାର୍ଗରେ ଆଗକୁ ବଢ଼ନ୍ତି। କିନ୍ତୁ ମନେ ରଖନ୍ତୁ, ମନ୍ଦିରରୁ ଫେରିଲା ବେଳେ ଏଇ ପଥର କଦାପି ଛୁଇଁବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଦର୍ଶନର ପୁଣ୍ୟ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି 22 ପାହାଚ ହେଉଛି ଜୀବନର 22ଟି ସ୍ତରର ପ୍ରତୀକ, ଆଉ ଯମଶିଳା ସେଇ ପରମ ଶାନ୍ତିର ଆରମ୍ଭ। ଯଦି ଆପଣ ବି ମହାପ୍ରଭୁଙ୍କ ଶରଣକୁ ଯାଉଛନ୍ତି, ତେବେ ଏହି ପବିତ୍ର ଶିଳାର ଦର୍ଶନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଶ୍ରୀ ଜଗନ୍ନାଥଙ୍କର ଏହି ରହସ୍ୟମୟ ଲୀଳା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ଜୟ ଜଗନ୍ନାଥ ଲେଖି ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଶ୍ରୀରାମ।